କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ସ୍ଥିତ ବାବା କୁଶଳେଶ୍ୱର ମହାଦେବଙ୍କ ପୀଠରେ ଆନନ୍ଦପୁର ଉପଖଣ୍ଡ ବ୍ରାହ୍ମଣ ମହାସଭାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ବ୍ରାହ୍ମଣ ମହାସଭା ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର, ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ଜିଲ୍ଲା ସମ୍ପାଦକ ପ୍ରସନ୍ନ କୁମାର ନନ୍ଦ, ରଞ୍ଜନ ପାଢ଼ୀ, ପାର୍ଥସାରଥୀ ଆଚାର୍ଯ୍ୟ, ବିଭୂତିଭୂଷଣ ଦାସ, ରାଜ୍ୟ ଉପସଭାପତି ରାଜେନ୍ଦ୍ର ପାଢ଼ୀ ଯୋଗଦେଇ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ଏଥିରେ 16 ଶାସନ, 32 ପଡ଼ା ଶାସନ ଓ 64ଟି ଉପଶାସନର ବହୁ ମାନ୍ୟଗଣ୍ୟ ବ୍ରାହ୍ମଣ ଯୋଗଦେଇ ବୈଦିକ ସଂସ୍କୃତି, ରୀତିନୀତି, ପରମ୍ପରା, ଯଜ୍ଞ ଅନୁଷ୍ଠାନ, ବେଦଶାସ୍ତ୍ର, ଶ୍ରୀମଦ୍ ଭାଗବତ ଉପରେ ଆଲୋଚନା କରିଥିଲେ। ସମାଜର ସୁରକ୍ଷା, ଭବିଷ୍ୟତ ପିଢ଼ିଙ୍କୁ କର୍ମକାଣ୍ଡରେ ପ୍ରବୀଣ କରିବାକୁ ବିଭିନ୍ନ ଶାସନର ପ୍ରତିନିଧିମାନେ ଯୋଗଦାନ କରି ନିଜ ନିଜ ମତ ରଖିଥିଲେ। ପରେ ସମସ୍ତ ବ୍ରାହ୍ମଣମାନେ ଏକତ୍ରିତ ହୋଇ ଉକ୍ତ ମହାସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଆବାହକ ମଦନ ପାଣି, କାର୍ଯ୍ୟକାରୀ ସଭାପତି ଶାନ୍ତନୁ ମିଶ୍ର, ସଂଯୋଜକ ମଦନ ମୋହନ ମିଶ୍ର, ସମ୍ପାଦକ ପ୍ରଦୀପ ମାଝୀ, ସମ୍ପାଦକ ପ୍ରଦୀପ ମିଶ୍ର, ଉପଦେଷ୍ଟା ମଧୁସୂଦନ ମିଶ୍ର, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସହସମ୍ପାଦକ ଭାଗୀରଥୀ ଦାସ, ଯୋଗେନ୍ଦ୍ର ପଣ୍ଡା, କାଳନ୍ଦୀ ଦାସ, ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ପତି, ପ୍ରଦୀପ ପଣ୍ଡା, ଧନାନନ୍ଦ ପତି, ଏକାଦଶୀ ପଣ୍ଡା, ହଳଧର ଆଚାର୍ଯ୍ୟ, ଦୈତାରୀ ପଣ୍ଡା, ରମେଶ ପତି, ମନୋରଞ୍ଜନ ପତି, ବିକାଶ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଯାହା ହଉ, ଆମ କୁଶଳେଶ୍ୱର ବ୍ରାହ୍ମଣ ମହାସଂଘ ତରଫରୁ ଆଜି ଗୋଟେ ଖୁସିର ଦିନ। ଏଇ ଖୁସିର ଦିନରେ ଆମର ରାଜ୍ୟସ୍ତରୀୟ ଆଉ ଜିଲ୍ଲାସ୍ତରୀୟ ସଭାପତି ଆସି ଆମକୁ ଯେଉଁ ସୁନ୍ଦର ବାର୍ତ୍ତା ଦେଲେ, ତାପରେ ଆମ ମୋହନ ବାବୁଙ୍କର ଶୁଭାଶିଷ ଆଶୀର୍ବାଦ ପାଇଁ ବ୍ରାହ୍ମଣମାନେ ଆଶୀର୍ବାଦ କଲେ ଏବଂ ସବୁ ବ୍ରାହ୍ମଣମାନଙ୍କ ପାଇଁ ଗୋଟେ ସୁ ଉପଦେଶ ଦେଲେ। ଯାହା ହଉ, ଆମ ବ୍ରାହ୍ମଣମାନେ କେମିତି ତାଙ୍କ ପର ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି କେମିତି ତାଙ୍କର ସୁଚାରୁ ରୂପେ କର୍ମକାଣ୍ଡ ଉପରେ ଆଲୋଚନା କରିବେ ଆଉ ସେ ସନାତନ ଧର୍ମ ଉପରେ ରହିବେ କେମିତି, ସେଥିପାଇଁ ଆଲୋଚନା ହେଲା। ଯାହା ହଉ, ବହୁତ ସୁନ୍ଦର ବାର୍ତ୍ତା ଗୋଟେ ଦେଲେ। ଇଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ହୁଏ। ଆମର ହେଇଥିଲା ବାଲୁଙ୍କେଶ୍ୱର ମନ୍ଦିରରେ ହେଇଥିଲା, ଟୁକୁଣା ଶାସନ ବି ହେଇଥିଲା, ଆଜି ଉତ୍ତରେଶ୍ୱର ବି ହେଇଥିଲା, ଆଜି କୁଶଳେଶ୍ୱର ମନ୍ଦିର ହେଇଥିଲା। ଯାହା ହଉ, ଆମ ଆନନ୍ଦପୁର ସବଡିଭିଜନର ସବୁ ବ୍ରାହ୍ମଣ ଦେବତାମାନେ ୟାର ସଦୁପଯୋଗ କରିଛନ୍ତି ଆଉ ସମସ୍ତେ ବହୁତ ଉଦ୍ୟୋଗ କରିଛନ୍ତି। ସମସ୍ତଙ୍କ ପାଇଁ ଆଜି ସଭାଟି ସାଫଲ୍ୟମଣ୍ଡିତ ହେଇଛି।
ଓଡ଼ିଶା ବ୍ରାହ୍ମଣ ମହାସଂଘ ବିଭିନ୍ନ ଜିଲ୍ଲାସ୍ତରୀୟ ସଂଗଠନକୁ ନେଇକି ସମଗ୍ର ଓଡ଼ିଶାରେ ବ୍ରାହ୍ମଣ ସଂଗଠନକୁ ସକ୍ରିୟ କରୁଛି, ଶକ୍ତିଶାଳୀ କରୁଛି। ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷର ଧର୍ମ ଏବଂ ରାଷ୍ଟ୍ରର ମୂଳ ହେଉଛନ୍ତି ବ୍ରାହ୍ମଣ। ତେଣୁ ବ୍ରାହ୍ମଣମାନଙ୍କୁ ଯେତେ ଶକ୍ତିଶାଳୀ କରାଯିବ, ସଂଗଠିତ କରାଯିବ, ତା ମାଧ୍ୟମରେ ଆମର ଦେଶ ଏବଂ ଆମ ଧର୍ମ ମଧ୍ୟ ସେ ଶକ୍ତିଶାଳୀ ହେବ। ଏବଂ ଆମେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ବ୍ରାହ୍ମଣମାନଙ୍କର ଯେଉଁ ସଂକଳ୍ପ ଥିଲା, ମନୁସ୍ମୃତି କୁହାଯାଇଥିଲା, ଏତଦ୍ ଦେଶ ପ୍ରସୂତସ୍ୟ ସକାଶଦଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବାଃ। ପୃଥିବୀର ସବୁ ମଣିଷ ଭାରତର ବ୍ରାହ୍ମଣମାନଙ୍କ ଠାରୁ ସେ ଚରିତ୍ର ଶିକ୍ଷା କରିବେ। ଆମେ ସେ ଚରିତ୍ର ଶିକ୍ଷା କରିବା ପାଇଁ ବ୍ରାହ୍ମଣମାନଙ୍କୁ ମଧ୍ୟ ସଂସ୍କାରିତ, ସଂଗଠିତ ଏବଂ ତାଙ୍କୁ ସଚେତନ ଆମେ କରୁଛୁ। ଏତିକି ମାତ୍ର ଏଇ ସମ୍ମେଳନର ଉଦ୍ଦେଶ୍ୟ। କୁଶଳେଶ୍ୱର ମହାଦେବଙ୍କର ଏଇ ପୀଠରେ ଆଜି ସମ୍ମେଳନ ଅତ୍ୟନ୍ତ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି, ସଫଳ ହେଇଛି। ତେଣୁ ସେଥିପାଇଁ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷତଃ ଆପଣଙ୍କର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।